ନବନିର୍ବାଚିତ ସାଂସଦ ବିଧାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରିଷଦ ହଲ୍ ପରିସରରେ ଢେଙ୍କାନାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାରେ ନବନିର୍ବାଚିତ ସାଂସଦ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଢେଙ୍କାନାଳ ବିଧାୟକ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କୁ ବିଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ କୃଷ୍ଣ କୁମାର ମିଶ୍ର, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ, ନାଟ୍ୟକାର ଦିଲେଶ୍ୱର ମହାରଣା, ମିଳିତ ପୂଜା ବଜାର କମିଟି ସଭାପତି ଜ୍ଞାନେନ୍ଦ୍ର ବେହେରା, ଜିଲ୍ଲା ଓକିଲ ସଂଘ ସଭାପତି ସଞ୍ଜୟ ମିଶ୍ର, ବିଜେପି ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ନବନିର୍ବାଚିତ ସାଂସଦ ଓ ବିଧାୟକମାନଙ୍କୁ ଜିଲ୍ଲା ଓକିଲ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା ବଣିକ ସଂଘ, ଜିଲ୍ଲା ଅମଲା ସଂଘ, ଲାୟନ୍ସ କ୍ଲବ, ଜିଲ୍ଲା ବସ୍ ମାଲିକ ସଂଘ, ନଟରାଜ କଳା ପରିଷଦ, ମାଇକ୍ରୋମିଡ଼ିଆ, ତ୍ରିରଙ୍ଗା ସୁପ୍ରଭାତ ସହ ପ୍ରାୟ 60 ପକ୍ଷରୁ ଫୁଲତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ ପ୍ରଦାନ କରିଥିଲେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଜିଲ୍ଲାରେ ବାବୁରାଜ ଶାସନ ନୁହେଁ, ଲୋକଙ୍କ ଶାସନ ଚାଲିବ। ରାଜ୍ୟରେ ଖରିଫ ଋତୁରେ ଚାଷୀକୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ ଦିଆଯିବ। ଧାନ ଦେବା ପରେ 48 ଘଣ୍ଟା ଭିତରେ ତାଙ୍କର ଟଙ୍କା ପାଇବେ। ଭୂତ ରେସନ କାର୍ଡ ବନ୍ଦ ହେବ। ନୂତନ ଯୋଗ୍ୟ ହିତାଧିକାରୀମାନଙ୍କୁ ନୂଆ କାର୍ଡ ପ୍ରଦାନ କରାଯିବ। ସେହିଭଳି ସାଂସଦ ରୁଦ୍ରନାରାୟଣ ପାଣି ଏକ କେନ୍ଦ୍ରୀୟ ବିଦ୍ୟାଳୟ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ସହ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ସହ ବିଜୟ ପାଇଁ ସମସ୍ତ ଭୋଟରମାନଙ୍କୁ ସାଂସଦ ଏବଂ ମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମକୁ ଅବନୀ ମିଶ୍ର ପରିଚାଳନା କରିଥିଲେ। ରିପୋର୍ଟ, ଆଦର୍ଶ ପ୍ଲସ୍।
ମୁଁ ଅଭିଭୂତ ଏଥିରେ। ଢେଙ୍କାନାଳବାସୀଙ୍କର ଆଶୀର୍ବାଦ ପାଇ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ତାଙ୍କର ଆଶୀର୍ବାଦ କାରଣରୁ ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି। ଢେଙ୍କାନାଳର ସେବା କରିବା ମୋର ଅବିକା ଧର୍ମ। ମୁଁ ଋଣୀ ଅଛି ଅବିକା ଢେଙ୍କାନାଳବାସୀଙ୍କ ତରଫରୁ। ଢେଙ୍କାନାଳର ଯାହା ବିକାଶ ହେବ କରିବା ଦରକାର, ନିହାତି କରିବା ହେବ। ବିକାଶରେ କେବେ ହେଲେ ଢେଙ୍କାନାଳ ପଛରେ ଆଉ ପଡ଼ିବ ନାହିଁ। ଡିପାର୍ଟମେଣ୍ଟର ଅଫିସରମାନଙ୍କୁ କହିଦେଇଛି, କଟନୀ ଛଟନୀ ବନ୍ଦ ହେବ ଏବଂ ପ୍ରତ୍ୟେକ ଯେଉଁ ମିଲରମାନଙ୍କୁ ମଧ୍ୟ ସତର୍କ କରିଦିଆହେଇଛି, ସେମାନେ ଆଉ କୃଷକମାନଙ୍କୁ ହଇରାଣ କରିବେ ନାହିଁ। କୃଷକମାନେ 2 ଦିନ 3 ଦିନ ଧରିକି ଯେଉଁ ମଣ୍ଡିରେ ଅପେକ୍ଷା କରୁଛନ୍ତି ତାଙ୍କ ଧାନକୁ ଦେବା ପାଇଁ, ସେଟା ହେଇପାରିବ ନାହିଁ। ଆସିବେ ମାନେ ସେମାନେ ମଣ୍ଡିରେ ତାଙ୍କ ମାଲ ଦେଇକରି, ତାଙ୍କ ଧାନ ଦେଇକରି ତାଙ୍କ ଆକାଉଣ୍ଟରେ ପଇସା ଯିବ, ସେ ପଳାଇବେ, ଡେରି କରିବେ ନାହିଁ। କୃଷକମାନଙ୍କୁ ହଇରାଣ କରିବା ସିଷ୍ଟମ୍ ନାହିଁ। ଆଉ କୃଷକମାନଙ୍କୁ ଆମେ କଥା ପ୍ରତିଶ୍ରୁତି ଦେଇଛୁ, କୁଇଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ ଆମେ ଦେବୁ ଖରିଫ ଫସଲଠୁ, କିଛି ଅସୁବିଧା ନାହିଁ। ତେଣୁ କେହି ଆଉ କୃଷକମାନଙ୍କୁ ହଇରାଣ କରିପାରିବେନି। କଟନୀ ଛଟନୀ ମଧ୍ୟ ବନ୍ଦ କରିବା ପାଇଁ ଦୃଢ଼ ମାନେ ନିର୍ଦ୍ଦେଶ ଦେଇଛି। ଯଦି ବି କେହି ସେଥିରେ ବ୍ୟତିକ୍ରମ କରନ୍ତି, ଆକ୍ସନ୍ ନିଆଯିବ।
ସାର୍, ସ୍ୱାସ୍ଥ୍ୟ ସେବାକୁ ନେଇକି ଢେଙ୍କାନାଳ ଗୋଟେ କହିଲେ ଯେ ସିଟି ହସ୍ପିଟାଲ ହେବ, ମେଡିକାଲ କଲେଜ।
ସିଟି ହସ୍ପିଟାଲ ନିଶ୍ଚିତ ଭାବରେ ହେବ। ଆଉ ଢେଙ୍କାନାଳରେ ମେଡ଼ିକାଲ କଲେଜ କରିବା ପାଇଁ ମୋର ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଁ କଥାବାର୍ତ୍ତା କରିଛି। ଦିଲ୍ଲୀ ଯିବି, ରୁଦ୍ର ବି ସାଙ୍ଗରେ ରହିବେ। ଆମେ ଢେଙ୍କାନାଳରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛୁ ଲୋକମାନଙ୍କୁ, ଆମେ ନିଶ୍ଚିତ ଭାବରେ କରିବୁ।
ସାର୍, ରୋଡ ଚଉଡ଼ା ହେବ ଯୋଉଟା କହିଲେ?
ରୋଡ଼ ଚଉଡ଼ା ହେବ। ମେଡ଼ିକାଲକୁ ଯେଉଁ ରୋଡ଼ ଅଛି ବହୁତ କଞ୍ଜେଷ୍ଟେଡ଼ ରହୁଛି। ଯେଉଁ ରୋଗୀ ଯାଉଛନ୍ତି, ଗଲାବେଳକୁ ବହୁତ ହଇରାଣ ହେଇଯାଉଛନ୍ତି, ମାନେ ସିରିୟସ୍ ପେସେଣ୍ଟ ମାନେ ବଡ଼ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେ ରୋଡ଼ ମାନେ ଚଉଡ଼ା କରିବା ପାଇଁ କଲେକ୍ଟର ମହୋଦୟଙ୍କୁ ମୁଁ ଅଲରେଡ଼ି କହିଛି। ସେଥିପାଇଁ ସ୍ୱତନ୍ତ୍ର ମିଟିଂ ଡକାଯିବ, ସେ ଆକ୍ସନ୍ ନିଆଯିବ।
ସାର୍, ଏଟିଏମ୍ ଚାଉଳ କଥା ଯେଉଁ କହିଲେ, ସେଟା ରାଜ୍ୟରେ କେମିତି ପ୍ରଥମ କରି ଲାଗିବ?
ଏଟିଏମ୍ ଚାଉଳ ଏଇ 7 ଦିନ 8 ଦିନ ଭିତରେ ଯେଉଁ ସେଣ୍ଟର ତିଆରି ହେଇଛି ଭୁବନେଶ୍ୱରରେ ପ୍ରଥମ କରି, ସେଟାକୁ ଆମେ ଉଦ୍ଘାଟନ କରିବୁ। ତାପରେ ମୁଁ ଆଶା ପ୍ରକାଶ କରିଛି ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମଧ୍ୟ ସେଇ ସେଣ୍ଟର କରାଯିବ। ଟେକ୍ନୋଲୋଜିର ଭରପୁର ଆମେ ୟୁଜ୍ କରିବୁ। ଲୋକମାନେ କାର୍ଡ଼ ଧରିକି ଯିବେ, ଚାଉଳ ନେଇକି ଆସିବେ।